ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏହି ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ମାନସାଙ୍କ ଗଣିତ ବିଷୟରେ ଆଲୋଚନା କରିବା, ଗୁଣନୀୟକ ଆଉ ଗୁଣିତକ। ଗତ ଭିଡ଼ିଓରେ ଆମେ 1ରୁ 20 ନମ୍ବର ଯେ ଆଲୋଚନା କରିଥିଲେ, ଏହି ଭିଡ଼ିଓରେ ଆମେ 21 ନମ୍ବରରୁ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 21 ନମ୍ବରରେ ଅଛି, ନିମ୍ନ ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ସଂଖ୍ୟା ଦେଇଛି 45, 60, 94, 216, 441। ଆମେ ମୌଳିକ ଗୁଣନୀୟକ ରୂପରେ ପ୍ରକାଶ କରିପାରିବା। ଅନନ୍ୟ ରୂପରେ ୟାକୁ ପ୍ରକାଶ କରାଯାଇପାରିବ। ଯେମିତି 3 ଗୁଣନ 15 କଲେ ମଧ୍ୟ 45 ହେଉଛି, ଆଉ 3 ଗୁଣନ 3 ଗୁଣନ 5 କଲେ ମଧ୍ୟ 45 ହେଉଛି। ଦେଖନ୍ତୁ, ଏଇଟା 15କୁ ପୁଣି ମୌଳିକ ଗୁଣନୀୟକ 3 ଆଉ 5 ରୂପରେ ପ୍ରକାଶ କରାଯାଇଛି। ସେହିପରି ଆମେ ପ୍ରକାଶ କରିପାରିବା। 60କୁ ଦେଖନ୍ତୁ, 2 ଗୁଣନ 30, 2 ଗୁଣନ 2 ଗୁଣନ 15, 2 ଗୁଣନ 2 ଗୁଣନ 3 ଗୁଣନ 5। ଏଇଟା ହେଉଛି 2 2 ଆଉ 3 5। ବା ଆମେ ତା'ର ମୌଳିକ ଗୁଣନୀୟକ ଆମେ ଲସାଗୁ କରିବା ପ୍ରଣାଳୀରେ ମଧ୍ୟ ଏମିତି ବାହାର କରିପାରିବା। ଯେମିତି ପ୍ରଥମେ 2 ନେବା, 2 ନେଲେ ହେଇଯିବ କେତେ? 30। 30 ହେଇଗଲା। ପୁଣି 2 ନେବା, ପୁଣି 2 ନେଲେ ହେଇଯିବ 15। ପୁଣି 3 ନେବା, 3 ନେଇଗଲେ 5। ଏହିପରି ଭାବରେ 2 2 3 ଆଉ 5 ତା'ର ମୌଳିକ ଗୁଣନୀୟକ ବୋଲି ଆମେ ପ୍ରକାଶ କରିପାରିବା। ସେହିପରି 94 ଆଉ 216ର ମଧ୍ୟ ପ୍ରକାଶ କରାଯାଇପାରିବ। 441ର ମଧ୍ୟ ସେମିତି ପ୍ରକାଶ କଲେ ହେଇଯିବ 3 ଗୁଣନ 3 3 ଗୁଣନ 3 ଗୁଣନ 7 ଗୁଣନ 7। ଏହିପରି ଭାବରେ ଆମେ ପ୍ରକାଶ କରିପାରିବା। 22 ନମ୍ବର ଅଛି, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପରେ ପ୍ରକାଶ କର। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଆମେ 1000 ଏବଂ ତାକୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିବା। ପ୍ରକାଶ କଲେ ହେଇଯିବ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5। ଆମେ ଗସାଗୁ ନିର୍ଣ୍ଣୟ କରିବା ବା ଲସାଗୁ ନିର୍ଣ୍ଣୟ କରିବା ପ୍ରଣାଳୀରେ ମଧ୍ୟ ଆମେ କରିପାରିବା। ଦେଖନ୍ତୁ, ଏଠାରେ 2 2 ଆମ 1000 ଅଛି। 1000କୁ ପ୍ରଥମେ ଆମେ 2 ନେବା। 2 ନେଲେ କେତେ ହେଇଯିବ? 500 ହେଇଯିବ। ପୁଣି 2 ନେବା, ପୁଣି ନେଇ 250 ହେବ। ପୁଣି 2 ନେବା, 2 ନେଇଗଲେ କେତେ ହେଇଯିବ? 2 କେ 2 2 ଦୁଣେ 125 ଯିବ। ତାପରେ 5 ନେବା, 5 ନେଲେ 25 ହେବ। ଫେର 5 ନେବା। ସେହିପରି ଭାବରେ ଆମର କ'ଣ 2 3ଟା 2 ବାହାରିବେ ଆଉ 3ଟା 5 ବାହାରିବେ। ଏହିପରି ଭାବରେ ଆମେ କରିପାରିବା। ତାପରେ ଆମକୁ କହିଛି, ଗୋଟିଏ ମୌଳିକ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା ସମୟରେ କେଉଁ ଗୁଣନୀୟକକୁ ହିସାବକୁ ନିଆଯାଏ ନାହିଁ? 1, 1କୁ ହିସାବକୁ ନିଆଯାଏ ନାହିଁ, କାହିଁକି ନା 1 ସମସ୍ତ ସଂଖ୍ୟାର ଗୁଣନୀୟକ। 100କୁ ତା'ର ମୌଳିକ ଗୁଣନୀୟକର ଗୁଣଫଳ ରୂପରେ ପ୍ରକାଶ କରିବା ପାଇଁ କହିଛି। ଆମେ ପ୍ରଥମେ 100 ନେବା ଏବଂ ତା'ର ମୌଳିକ ଗୁଣନୀୟକ ବାହାର କରିବା। ପ୍ରଥମେ ଦେଖ ଯାଉଛି 2, 2 ନେଲେ ହେଇଯିବ 50। ପୁଣି ନେବା 2, 2 ନେଲେ ହେଇଯିବ 25। ପୁଣି ଯିବ 5, 5 ନେଲେ ହେଇଯିବ ଏଠି 5। ଦେଖନ୍ତୁ, 2ଟା 2, 2 ଗୁଣନ 2 ଗୁଣନ 5 ଗୁଣନ 5, ଏହିପରି ଭାବରେ ବାହାରିବ ତା'ର ମୌଳିକ ଗୁଣନୀୟକ 2 ଗୁଣନ 2 ଗୁଣନ 5 ଗୁଣନ 5। ତାପରେ 25 ନମ୍ବରରେ କହିଛି, 1729ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କର ଆଉ ସେଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଆମେ ପ୍ରଥମେ ନେଲେ କେତେ ଯିବ? 7 ଯିବ। 7 ଯାଇକି 247 ହେବ। ପୁଣି ଆମେ ନେବା 13, 13 ଗଲେ 19 ବାହାରିବ। ଏହିପରି ଭାବରେ 7, 13 ଆଉ 19 ବାହାରିବ। ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ କ୍ରମ ସଜାଇଲେ ପ୍ରଥମେ 7, ତାପରେ 13, ତାପରେ 19। 26 ନମ୍ବର ଅଛି, 420କୁ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରି ବଡ଼ ମୌଳିକ ସଂଖ୍ୟାକୁ ଲେଖ। ଏଠାରେ ଆମେ ପ୍ରକାଶ କଲେ ଦେଖନ୍ତୁ, ତାର 420କୁ କଲେ ପ୍ରଥମେ 2 ଯିବ, 2 ନେଲେ 210 ବାହାରିବ। ତ ପୁଣି 2 ନେଲେ 105 ବାହାରିବ। ପୁଣି 3 ଯିବ, 3 ନେଲେ 35 ହେବ। ପୁଣି 5 ନେଲେ 7 ବାହାରିବ। ବଡ଼ଟା ହେଇଗଲା 7। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50 75ରୁ 100କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ଭାଗଶେଷ ରହିବ ନାହିଁ କହିଛି। ଏଣୁ ପ୍ରଥମେ ଆମେ 100ରୁ ପଞ୍ଚ ସରି ଆମେ 50 75 ଆଉ 100ର ଗସାଗୁ ବାହାର କରିବା। ଗସାଗୁ ବାହାର କଲେ ଆମର ବାହାରିବ ଗସାଗୁ 25। ଅତଏବ 25 ଦ୍ୱାରା ଭାଗ କଲେ ଗସାଗୁ 25 ବାହାରିଲା। ଏଣୁ 25 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ, 50 75ରୁ ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବ।
28 ନମ୍ବରରେ କହିଛି, ତିନୋଟି ସଂଖ୍ୟାର ପ୍ରଥମ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 35 ଏବଂ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 70। ଦେଖନ୍ତୁ, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ଦ୍ୱିତୀୟ ସଂଖ୍ୟା ଅଛି ଆଉ ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାରେ ମଧ୍ୟ ଦ୍ୱିତୀୟ ସଂଖ୍ୟା ଅଛି। ଏଣୁ ଆମେ ସଂଖ୍ୟା ଦ୍ୱୟର ଗସାଗୁ ନିର୍ଣ୍ଣୟ କଲେ ଆମେ ଦ୍ୱିତୀୟ ସଂଖ୍ୟା ପାଇଯିବା। ଏଣୁ 35 ଓ 77ର ଗସାଗୁ ଆମେ ବାହାର କରିବା। ଗସାଗୁ ବାହାର କଲେ 7 ବାହାରିବ। ଏଣୁ ଦ୍ୱିତୀୟ ସଂଖ୍ୟା ହେଇଗଲା 7। ତାପରେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ଗୁଣଫଳ 35 କହିଛି। ଏଣୁ 35 ହରଣ 7 କରିଦେଲେ 5 ଆମକୁ ପ୍ରଥମ ସଂଖ୍ୟା ବାହାରିଯିବ, କାହିଁକିନା ଦ୍ୱିତୀୟ ସଂଖ୍ୟା ହେଉଛି 7। 7କୁ ଆମେ ହରଣ କରିଦେଲେ ଏବଂ ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟା ଗୁଣ କଲେ 77 ଏବଂ 77ରୁ ଆମେ 7 ହରଣ କରିଦେଲେ 11 ବାହାରିବ ତୃତୀୟ ସଂଖ୍ୟା। ଅତଏବ ସଂଖ୍ୟା ତିନୋଟି 5, 7 ଓ 11। 29 ନମ୍ବରରେ କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 48, 78 ଓ 108କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ ଓ ସେ ଭାଗଶେଷଟି କେତେ? କେତେ ଭାଗଶେଷ ରହିବ ଦେଇନି, ଆମକୁ ସମାନ ଭାଗଶେଷ ଦେବ ରହିବ କହିଛି। ଏଣୁ ଆମେ ସଂଖ୍ୟା ଗୁଡ଼ିକୁ କ୍ରମାନ୍ୱୟରେ ବିଯୋଗ କରିବା। 78ରୁ 48କୁ ବିଯୋଗ କରିବା 30 ହେବ। 108ରୁ 48 ବିଯୋଗ କଲେ 60 ହେବ। 108ରୁ 78 ବିଯୋଗ କଲେ 30 ହେବ। ଆଉ 30, 60 ଆଉ 30ର ଆମେ ଗସାଗୁ ବାହାର କରିବା। ଗସାଗୁ ବାହାର କଲେ କେତେ ହେଇଯିବ? 30 ହେଇଯିବ। ଆମେ 30 ଦ୍ୱାରା ସେ ସଂଖ୍ୟାକୁ, ଯେକୌଣସି ସଂଖ୍ୟାକୁ ଆମେ ହରଣ କରିବା। ହରଣ କଲେ ଯେତେ ଭାଗଶେଷ ହେବ ସେଇଟା ଉତ୍ତର ହେଉଛି। ଏପଟେ 48 ହରଣ 30 କରାହେଇଛି। 30 ଥରେ ଯିବ, ଥରେ ଗଲେ 30, ଆମେ ବିଯୋଗ କରିବା 18, ଭାଗଶେଷ ରହିଲା 18। ଅତଏବ 18 ଭାଗଶେଷ ରହିବ। 78କୁ ମଧ୍ୟ ଭାଗ କଲେ 78 ହେବ ଏବଂ 108କୁ ମଧ୍ୟ ଭାଗ କଲେ 18, ସେଇ ସମାନ ଭାଗଶେଷ ରହିବ। ପ୍ରତ୍ୟେକ ସ୍ଥଳରେ ଭାଗଶେଷଟି 18 ରହିବ। ତାପରେ 30 ନମ୍ବର କହିଛି, 150ର ନିକଟବର୍ତ୍ତମ ବା କେଉଁ ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାର ଗସାଗୁ 17 ହେବ? ଆମେ କ'ଣ କରିବା? 150 ହରଣ 17 କରିବା। 17 କଲେ କ'ଣ ହେବ? 8 ଭାଗଫଳ ହେବ ଏବଂ ଭାଗଶେଷ 14 ରହିବ। ଏଣୁ 8 ଦ୍ୱାରା ଗୁଣନ କରିବା। 17 ଗୁଣନ 8 କଲେ 136। 136 ବାହାରିବ ଗୋଟେ ସଂଖ୍ୟା ଏବଂ ତା'ର ପରବର୍ତ୍ତୀ ସଂଖ୍ୟା 17 ଗୁଣନ 9 କରିଦେବା, 153 ବାହାରିବ। ଦୁଇଟି ସଂଖ୍ୟା ହେଇଗଲେ 136 ଆଉ 153। 31 ନମ୍ବରରେ କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 8 ରହିବ? ଆମେ କ'ଣ କରିବା? 10ରେ 8 ଯୋଗ କରିଦେବା, 18 ସଂଖ୍ୟାଟି ଆମକୁ ମିଳିବ। କ୍ଷୁଦ୍ରତମ ସଂଖ୍ୟା କହିଛି, ଏଣୁ ଆମେ 10ରେ 8 ଯୋଗ, ଭାଗଶେଷ 8 ରହିବ କହିଛି, 8 ଯୋଗ କରିଦେଲେ ଭାଗଶେଷ 8 ରହିବ। ତାପରେ ଗୋଟିଏ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା, ଗୋଟେ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଭାଗ କଲେ, ଗୋଟେ ସଂଖ୍ୟାକୁ ତାର 3 ଗୁଣ ଦ୍ୱାରା ଯୋଗ କରିବାରୁ ଯୋଗଫଳ 292 ହେଲା, ସଂଖ୍ୟାଟି କେତେ? ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ଅଛି ଏବଂ ତାର 3 ଗୁଣ ଅଛି। 1 ଗୁଣ ଆଉ 3 ଗୁଣ, ଆମେ କ'ଣ କରିବା? ସଂଖ୍ୟା ଯୋଗ ସଂଖ୍ୟାର 3 ଗୁଣ କରିଦେବା, 4 ଗୁଣ ବାହାରିଯିବ। 4 ଗୁଣ ସମାନ 292 ବା ସଂଖ୍ୟାଟି କେତେ ହେବ? 4 ଗୁଣକୁ 292। ସଂଖ୍ୟା ବାହାର କରିବା ପାଇଁ 292 ହରଣ 4 କରିବା, ସମାନ 73 ବାହାରିବ। ଅତଏବ ନିର୍ଣ୍ଣୟ ସଂଖ୍ୟାଟି 73। ବର୍ତ୍ତମାନ ଏଇଟା ଗୁଣନୀୟକ ଆଉ ଗୁଣିତକ ଷଷ୍ଠ ଶ୍ରେଣୀର ସମାପ୍ତ ହୋଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।